ମୟୂରଭଞ୍ଜ କୋଭିଡ ହସ୍ପିଟାଲରେ ରୋଗୀ ଚିକିତ୍ସାଧୀନ ଅବ୍ୟବସ୍ଥା ସମ୍ପର୍କରେ ସୋସିଆଲ ମିଡିଆରେ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଜିଲ୍ଲାପାଳ। ଘଟଣାର ତଦନ୍ତ ପରେ ଅଭିଯୋଗକୁ ମିଥ୍ୟା ଏବଂ ଅମୂଳକ ବୋଲି କହିଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ ଜିଲ୍ଲାପାଳ, ଏଡିଏମ୍ ଏବଂ ପିଏଆଇଟିଡିଏ ଓ ସିଡିଏମ୍ଓ। ରୋଗୀ ଚିକିତ୍ସା, ଅକ୍ସିଜେନ୍ ଦେବା, ଖାଦ୍ୟ ବ୍ୟବସ୍ଥା, ସଫେଇ ସହ ହେଲ୍ପ ଡେସ୍କ କେମିତି କାମ କରୁଛି ଅନୁଧ୍ୟାନ କରିଥିଲେ ପ୍ରଶାସନିକ ଅଧିକାରୀ। ଏହା ସହିତ ଜିଲ୍ଲାପାଳ ୱାର୍ଡ ବୁଲିବା ସହିତ ରୋଗୀଙ୍କ ସହ କଥା ମଧ୍ୟ ହୋଇଥିଲେ। ହସ୍ପିଟାଲରେ ଚିକିତ୍ସାକୁ ନେଇ ସମସ୍ତ ରୋଗୀ ସନ୍ତୋଷ ପ୍ରକାଶ କରିଥିବା ଜିଲ୍ଲାପାଳ କହିଛନ୍ତି। ଯେଉଁ ରୋଗୀଙ୍କୁ ଅବହେଳା ନେଇ ଅଭିଯୋଗ ଆସିଥିଲା, ତାଙ୍କର ସ୍ନାୟୁଗତ ସମସ୍ୟା ଥିଲା ଏବଂ ମଦ ଛାଡ଼ିବା ନେଇ ଚିକିତ୍ସା କରାଯାଉଥିଲା ଏବଂ ଯତ୍ନର ସହକାରେ ଷ୍ଟାଫ୍ମାନେ ବାରମ୍ବାର ତାଙ୍କୁ ବେଡ୍କୁ ନେଉଥିଲେ। ହସ୍ପିଟାଲର ସମସ୍ତ ଡାକ୍ତର, ନର୍ସ ଏବଂ ପ୍ରଶାସନିକ କର୍ମଚାରୀ ଦିନରାତି ଏକ କରି ଜୀବନକୁ ମଧ୍ୟ ବାଜି ଲଗାଇ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ନେଇ ନିଜକୁ ନିୟୋଜିତ କରିଛନ୍ତି। ଏଠାରେ ଭର୍ତ୍ତି ହୋଇଥିବା ସମସ୍ତ ରୋଗୀଙ୍କୁ ଉତ୍ତମ ଚିକିତ୍ସା ଏବଂ ସେବା ଯୋଗାଇ ଦିଆଯାଉଥିବା ମୟୂରଭଞ୍ଜ ଜିଲ୍ଲାପାଳ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କିଭଳି ଦେଖୁଛନ୍ତି ଏବେ ବର୍ତ୍ତମାନ ଯେଉଁ ଭାଇରାଲ ଭିଡିଓର ସ୍ପଷ୍ଟୀକରଣ ଜିଲ୍ଲାପାଳଙ୍କ ଜରିଆରେ ଆସିଛି, କ'ଣ ଏ ସ୍ପଷ୍ଟୀକରଣ, କ'ଣ କହୁଛନ୍ତି ଜିଲ୍ଲାପାଳ?
ନିଶ୍ଚିତ ଭାବେ ଦେଖନ୍ତୁ ରାଜେଶ, ଆମେ କହିବା ମୟୂରଭଞ୍ଜ ଜିଲ୍ଲାପାଳ ଯୋଉ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି, ଯେଉଁ କୋଭିଡ ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥାକୁ ନେଇ ସେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଯେହେତୁ ଆଜି ସେ ତଦନ୍ତ ପାଇଁ ଯାଇଥିଲେ ଏବଂ ତାଙ୍କ ସହିତ ପିଆଇଟିଡିଏ ଏବଂ ଏଡିଏମ୍ ଏବଂ ସିଡିଏମ୍ଓ ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ତଦନ୍ତ ବେଳେ। ତେଣୁ ନିଶ୍ଚିତ ଭାବେ କହିପାରିବା, ଯୋଉ ତଦନ୍ତ ପରେ ଯୋଉ ସ୍ପଷ୍ଟୀକରଣ ଦେଇଛନ୍ତି, ନିଶ୍ଚିତ ଭାବେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଯେଭଳି ଭାବେ କି ଡାକ୍ତର ନର୍ସ ମାନେ ନିଜ ଜୀବନକୁ ବାଜି ଲଗାଇ ଏହି ଚିକିତ୍ସା ପଦ୍ଧତିରେ ନିଜକୁ ନିୟୋଜିତ କରିଛନ୍ତି, ସମସ୍ତଙ୍କ ପାଇଁ ଏକ ପ୍ରକାର ଆମେ କହିପାରିବା ଯେ ଉତ୍ତମ ଚିକିତ୍ସା ଏଠି ପ୍ରଦାନ କରାଯାଉଛି। ଯେହେତୁ ଭାବେ ଏଇ ଯୋଉ ଭାଇରାଲ ଘଟଣା କହିଛି ତା ଭିତ୍ତିହୀନ, ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ବୋଲି ଆମେ କହିପାରିବା। ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେଉଁ ପ୍ରଶାସନିକ ଟିମ୍ ଯାଇଥିଲେ ସେଠି କିଏ କିଏ ସାମିଲ ଥିଲେ ସତ୍ୟଜିତ?
ଦେଖନ୍ତୁ, ଯୋଉ ପ୍ରଶାସନିକ ଟିମ୍ ଆଜି ଯାଇଥିଲେ, ଜିଲ୍ଲାପାଳ ଥିଲେ, ଏଡିଏମ୍ ଥିଲେ, ସିଡିଏମ୍ଓ ଥିଲେ ଏବଂ ପିଆଇଟି ଥିଲେ। ସମସ୍ତେ ଏକ ପ୍ରକାର ଯୋଉ ରୋଗୀମାନେ ଅଛନ୍ତି ତାଙ୍କ ସହିତ ବାର୍ତ୍ତାଳାପ କଥାବାର୍ତ୍ତା କରିଥିଲେ, କିଭଳି ଭାବେ ଡକ୍ଟର ନର୍ସ ମାନେ ଚିକିତ୍ସା କରୁଛନ୍ତି ତା ବିଷୟରେ ଆଲୋଚନା କରିଥିଲେ। ସମସ୍ତେ ଏକ ପ୍ରକାର ଖୁସି ପ୍ରକାଶ କରିଛନ୍ତି, ଯେହେତୁ କରି ନର୍ସ ଡକ୍ଟର ମାନେ ନିଜ ଜୀବନକୁ ବାଜି ଲଗାଇ 24 ଘଣ୍ଟା ଡ୍ୟୁଟି କରୁଛନ୍ତି ଏବଂ କିଭଳି ଭାବେ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଇ ପାରିବ ସେଥିପାଇଁ ସମସ୍ତେ ଏକ ପ୍ରକାର ତତ୍ପର ଅଛନ୍ତି ବୋଲି କହିଛନ୍ତି। ନିଶ୍ଚିତ ଭାବେ ଏହା କହିପାରିବା ଆମେ ମୟୂରଭଞ୍ଜ ଜିଲ୍ଲାରେ ଯେ ପ୍ରତିଦିନ ପ୍ରାୟ 25ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଏହା ଏକ ବଡ କଥା ବି କହିପାରିବା। ଯେପରି ଭାବେ କି ଅନ୍ୟମାନେ ଯେଉଁମାନେ କି ଯାହାକୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହଉଛି ତାଙ୍କୁ ଭୁବନେଶ୍ୱର ମଧ୍ୟ ପଠା ହଉଛି। ଏଭଳି ଭାବେ ଚିକିତ୍ସା ବ୍ୟବସ୍ଥା ଏଠି ପ୍ରଚଳିତ ହେବା ବେଳେ ଏଭଳି ଭିଡିଓ ଭାଇରାଲ କରିବା ନିଶ୍ଚିତ ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଛନ୍ତି ରାଧେଶ୍ୟାମ।
ଓକେ, କିନ୍ତୁ ଏଭଳି ଯୋଉ କଥା ହଉଛି ଯେ ରୋଗୀମାନେ ନିଜ ବେଡରୁ ଉଠି ପଳାଉଛନ୍ତି, ସେମାନଙ୍କୁ ପୁଣି ଥରେ ଆଣୁଛନ୍ତି, ସେଇ ଦୃଶ୍ୟ ଭାଇରାଲ ହେଉଛି କି? ଏ ସମ୍ପର୍କରେ କଣ କିଛି ସୂଚନା ମିଳୁଛି?
ଦେଖନ୍ତୁ ରାଧେଶ୍ୟାମ, ଯୋଉ ରୋଗୀ ଯାଉଛି ବାଥରୁମ ଯାଉଛନ୍ତି, କୋଉଠି ଶୌଚାଳୟକୁ ଶୌଚ ପାଇଁ ଯାଉଛନ୍ତି, ଯଦି କୌଣସି ଅସୁବିଧା ହୁଏ ସେମାନେ ଶୌଚାଳୟ ପାଖରେ ଯଦି ଅଛନ୍ତି ତାକୁ ତୁରନ୍ତ ଆଣିକିନା ବେଡକୁ ପହଞ୍ଚା ଯାଉଛି। ଏଭଳି ଭାବେ ବ୍ୟବସ୍ଥା ଏଠି ରହିଛି, ପ୍ରଶାସନ ପକ୍ଷରୁ ରହିଛି। ଯେହେତୁ କି ଆମେ କହିପାରିବା ଯେ 24 ଘଣ୍ଟା ନର୍ସ, ଡକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତ ଭାବେ ଏକ ପ୍ରସ୍ତୁତ ଅଛନ୍ତି କିପରି କୋଭିଡ ମୁକାବିଲା କରିବା ପାଇଁ। ଯେହେତୁ ମୟୂରଭଞ୍ଜ ଜିଲ୍ଲାର କୋଭିଡ ହସ୍ପିଟାଲ ଯୋଉ ଅଛି ସେଥିରେ ପ୍ରାୟ 18 ଜଣ ଡାକ୍ତର, 40 ଜଣ ନର୍ସ ଏବଂ ପାରାମେଡିକାଲ ଷ୍ଟାଫ ଅନ୍ୟାନ୍ୟ କର୍ମଚାରୀ ମିଶାଇ ପ୍ରାୟ 160 ଜଣ ଏଠି କର୍ତ୍ତବ୍ୟରତ ଅଛନ୍ତି। ଯେହେତୁ କି କିଭଳି ଭାବେ ଉତ୍ତମ ଚିକିତ୍ସା ଯୋଗାଇ ଦେଇପାରିବ ସେଥିରେ ସମସ୍ତେ ଏକ ତତ୍ପର ଅଛନ୍ତି। ଏଭଳି ପରିସ୍ଥିତିରେ ଯଦି ଏଭଳି ଭାଇରାଲ କରାଯାଉଛି ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ଏକ ପ୍ରକାର ବ୍ୟଥିତ କରିଛି। ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏକ ପ୍ରକାର ଏଇ ସୂଚନା ଏକ ବ୍ୟଥିତ କରିଛି ଯେଭଳି ଭାବେ କି ଏଇ ଭିଡିଓ ଭାଇରାଲ ହଉଛି।
ଓକେ, କିନ୍ତୁ ଯେଉଁ କିଛି ତଥ୍ୟ ଉପରେ କଥା ଯେମିତିକି ଭାଇରାଲ ହୋଇଥିଲା ସତ୍ୟଜିତ, ଯେ ସେମାନଙ୍କୁ ଅକ୍ସିଜେନ ଠିକ ସେ ମିଳୁଛି ନା ନାହିଁ, ଖାଦ୍ୟର ବ୍ୟବସ୍ଥା ଅଛି ନା ନାହିଁ, ହେଲ୍ପ ଡେସ୍କ କାମ କରୁଛି ନା ନାହିଁ?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଯୋଉ କୋଭିଡ ହସ୍ପିଟାଲ ଅଛି ସେଥିରେ ହେଲ୍ପ ଡେସ୍କରେ ପ୍ରାୟ 10 ଜଣ କର୍ମଚାରୀ କାର୍ଯ୍ୟରତ ଅଛନ୍ତି ଏବଂ 24 ଘଣ୍ଟା, ଦିନକୁ 24 ଘଣ୍ଟା ସେମାନେ ସୂଚନା ଯୋଗାଇ ଆସୁଛନ୍ତି। ଅନ୍ୟପଟେ ଆମେ କହିବା ଖାଦ୍ୟ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ରୋଗୀ ଖାଦ୍ୟର କୌଣସି ଅସୁବିଧାର ଥିବା କୌଣସି ସୂଚନା ଦେଇନାହାନ୍ତି, ଯେହେତୁ କି ସେମାନଙ୍କୁ ଉତ୍ତମ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଆସୁଛି। ଏବଂ ଅନ୍ୟପଟେ ଚିକିତ୍ସା ବ୍ୟବସ୍ଥା କଥା କହିବା, ଚିକିତ୍ସା ବ୍ୟବସ୍ଥାରେ ମଧ୍ୟ ଉତ୍ତମ ମାନର ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଆସୁଛି କୋଭିଡ ହସ୍ପିଟାଲରେ। ଯେହେତୁ କି ରୋଗୀଙ୍କ ପାଇଁ ଡକ୍ଟର ନର୍ସ ମାନେ ଜୀବନକୁ ବାଜି ଲଗେଇଛନ୍ତି ଏବଂ ତାଙ୍କ ପାଇଁ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରୁଛନ୍ତି। ଏଭଳି ପରିସ୍ଥିତି ଯଦି ଡକ୍ଟର ନର୍ସ ମାନଙ୍କ ପାଇଁ ଏଭଳି ଭାଇରାଲ ଭିଡିଓ ହବ, ନିଶ୍ଚିତ ଭାବେ ତାଙ୍କ ପାଇଁ ଏକ ବ୍ୟସ୍ତ ହବ ବୋଲି ଆମେ କହିପାରିବା, ରାଧେଶ୍ୟାମ।
ନିହାତି, ଅନେକ ମଧ୍ୟ ଏଠି ତ୍ୟାଗର କଥା ଆସୁଛି ଡାକ୍ତରମାନଙ୍କର, କିନ୍ତୁ ଏ ଭାଇରାଲ ଭିଡିଓ ମାଧ୍ୟମରେ ଗୋଟିଏ ଖରାପ ସନ୍ଦେଶ ମଧ୍ୟ ସେମାନଙ୍କ ପାଖକୁ ଯିବ ଯେ ଯେତେ ପରିଶ୍ରମ କଲେ ମଧ୍ୟ ବାହାରେ ଏଭଳି ସମାଲୋଚନା ହେବ। ଏବଂ ଯେମିତି ଆପଣ ସ୍ପଷ୍ଟ ଭାବେ ସୂଚନା ଦେଉଛନ୍ତି ଯେ ଯେଉଁମାନେ ସ୍ନାୟୁବିକ ରୋଗୀ ଥିଲେ ଏବଂ ବାରମ୍ବାର ସେମାନଙ୍କୁ ବେଡ୍ ପାଖକୁ ନେବାକୁ ପଡୁଥିଲା, କୌଣସି ପ୍ରକାର ଅସୁବିଧା ହେଲେ ସେଇ କିଛି ସମୟର ଭିଡିଓ ଇଏ ହୋଇପାରେ, କିନ୍ତୁ ଅନ୍ୟପଟେ ପୁରା ବ୍ୟବସ୍ଥାକୁ ପ୍ରଶ୍ନବାଚୀ ତିଆରି କରିବା ଏହା ମଧ୍ୟ ଗୋଟିଏ ଭୁଲ ହୋଇପାରେ। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସତ୍ୟଜିତ ସୋମ ବାରିପଦା ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।